ସଞ୍ଜ ମିନିଟିଏ ବି ଥୟ ଧରିଲେନି ବିରୋଧୀ। ବାଚସ୍ପତିଙ୍କୁ ଘେରି ହୋହାଲ୍ଲା, ହଙ୍ଗାମା। ଚାଲିପାରିଲାନି ବିଧାନସଭାର ପ୍ରଶ୍ନକାଳ କି ଶୂନ୍ୟକାଳ। ପଲିଟିକାଲ ମାଇଲେଜ ପାଇଁ ଉଦ୍ୟମ, ବିଜେଡିର ସମାଲୋଚନା। ସେପଟେ ହଟ୍ଟଗୋଳ ଭିତରେ ଓଡ଼ିଶା ପଞ୍ଚାୟତ ସଂଶୋଧନ ବିଲ୍ ସହ 4 ବିଲ୍କୁ ମୋହର। କାଲି ସିଏଜି ରିପୋର୍ଟ। ହଟିବେନି ପଛକୁ, କର୍ଣ୍ଣାଲରେ ଜାରି ରହିବ ଚାଷୀ ଆନ୍ଦୋଳନ। ପ୍ରଶାସନ ସହ 3 ଘଣ୍ଟାର ଚର୍ଚ୍ଚା ଫେଲ୍। ଜିଦ୍ରେ ଅଟଳ ଅନ୍ନଦାତା। 28 ଅଗଷ୍ଟ ଲାଠି ଚାର୍ଜରେ ମୃତକଙ୍କ ପରିବାରକୁ ସହାୟତା ଦାବି। ଜିଲ୍ଲାପାଳଙ୍କୁ ତୁରନ୍ତ ନିଲମ୍ବନ ଦାବି। ଦିଲ୍ଲୀ, ପଞ୍ଜାବ, ୟୁପିରୁ ଆହୁରି ଆସିବେ କୃଷକ। କ୍ୟାମ୍ପ ଲଗାଇ ସଚିବାଳୟ ଆଗରେ ଚାଲିଛି ଜୋରଦାର ବିରୋଧ। ସ୍କୁଲ ଉପରେ ସରକାରଙ୍କ ସତର୍କ ନଜର। ବଢୁଛି ସଂକ୍ରମଣ, ଚେକମେଟ୍ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତତ୍ପର ଗଣଶିକ୍ଷା ବିଭାଗ। ଓସେପାରେ ଖୋଲିଲା କୋଭିଡ ମନିଟରିଂ ସେଲ୍। ପ୍ରତିଦିନ ଫୋନରେ ନେବେ ଫିଡବ୍ୟାକ୍। ଅଚାନକ ସ୍ୱତନ୍ତ୍ର ଟିମ୍ ଭିଜିଟ୍ କରି ବୁଝିବେ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା। ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ, କଥା ହୁଅନ୍ତୁ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ। ଓଡ଼ିଶାରେ ଠକେଇ, ଆନ୍ଧ୍ରରେ ଫିଲ୍ମ। ଗିରଫଦାରୀ ପରେ ଖୋଲୁଛି ପୂର୍ବତନ ବିଧାୟକ ଏମ୍ଭି ପ୍ରସାଦଙ୍କ କଳା ସାମ୍ରାଜ୍ୟର ଟଲିଉଡ୍ ଲିଙ୍କ୍। ଭୁବନେଶ୍ୱରରେ ମୁଖ୍ୟାଳୟ, 12 ସ୍ଥାନରେ ଖୋଲିଥିଲେ ଶାଖା। ଟାର୍ଗେଟରେ ଥିଲେ ଗରିବ। 5 ବର୍ଷରେ 3 ଗୁଣା ଟଙ୍କା ଅଫର। ଗ୍ଲାମରରୁ ମନି ଟ୍ରେଲ୍ ରିମାଣ୍ଡରେ ଆଣି ଚେର ଖୋଜିବ ଇଓଡବ୍ଲ୍ୟୁ। ବଂଶଧାରା ବାଲିରେ ନାରାୟଣ ନେଟୱାର୍କ। ପାରଳାଖେମୁଣ୍ଡି ବିଧାୟକଙ୍କ ଛତ୍ରଛାୟା ତଳେ ଚାଲିଛି ବେଆଇନ ଚୋରା ଚାଲାଣ। ଟେଣ୍ଡର ଫିକ୍ସିଂରୁ ନେଇ ମାଲ ଡେଲିଭରି, ଦୁଇ ଘନିଷ୍ଠ ସହଯୋଗୀ ସାଜିଛନ୍ତି ହାତବାରିସି। ଆରଟିଆଇରୁ ସ୍ଥାନୀୟ ବାସିନ୍ଦାଙ୍କ ସାଂଘାତିକ ଅଭିଯୋଗ, ଆବାସ ଯୋଜନାକୁ ମିଳୁନି ବାଲି। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଆଫଗାନିସ୍ତାନରେ ଆତଙ୍କୀ ସରକାର। ଆମେରିକା ହିଟ୍ ଲିଷ୍ଟରେ ଥିବା ଆଖୁନ୍ଦ ପ୍ରଧାନମନ୍ତ୍ରୀ ଘୋଷିତ ମୁଲ୍ଲା ବାରଦାର ଓ ମୌଲଭି ହନାଫି ଡେପୁଟି। କୁଖ୍ୟାତ ହକାନି ନେଟୱାର୍କର ସିରାଜୁଦ୍ଦିନ ଗୃହମନ୍ତ୍ରୀ। ସେପଟେ ଆଫଗାନ ବ୍ୟାପାର ନେଇ ଡୋଭାଲଙ୍କ ସହ ସିଆଇଏ ମୁଖ୍ୟ ଓ ରୁଷ ପ୍ରତିନିଧିଙ୍କ ଆଲୋଚନା। ସମାନ୍ତରାଳ ସରକାର ଗଠନ କରିବେ ବିଦ୍ରୋହୀ। ଆନ୍ଧ୍ରପଥରେ ପଶ୍ଚିମବଙ୍ଗ, ଓଡ଼ିଶା ସୀମାରେ ଦିଦିଙ୍କ ଦାଦାଗିରି। ପର୍ଯ୍ୟଟନ ସ୍ଥଳ ଉପରେ ଲୋଲୁପ ନଜର। ଉଦୟପୁର ବେଳାଭୂମିରେ ନିର୍ମାଣ କରୁଛି ଗାର୍ଡୱାଲ। ଜିଓ ଟ୍ୟାଗ ସୀମା ନିର୍ଦ୍ଧାରଣକୁ ମାନୁନି। ଜବରଦଖଲ ପାଇଁ ଜାରି ରହିଛି ହୀନ ପ୍ରୟାସ। ଅଭିଯୋଗ ପରେ ନିର୍ମାଣ କାର୍ଯ୍ୟ ବନ୍ଦ। ପୂର୍ବ ମେଦିନୀପୁର ଜିଲ୍ଲାପାଳଙ୍କୁ ଚିଠି ଲେଖିଲେ ବାଲେଶ୍ୱର ଜିଲ୍ଲାପାଳ। ଏବଂ ସୁନା ପୁଅଙ୍କୁ ପୁରସ୍କାର ବର୍ଷା। ପାରାଅଲିମ୍ପିକ୍ସରେ ସ୍ୱର୍ଣ୍ଣ ବିଜେତା ପ୍ରମୋଦ ଭଗତଙ୍କୁ 6 କୋଟିର ପୁରସ୍କାର ଘୋଷଣା। ଗ୍ରୁପ୍ ଏ ଲେଭଲର ଚାକିରି ଦେବାକୁ ବି ଘୋଷଣା। ଓଡ଼ିଶା ଫେରିଲା ପରେ ଚେକ୍ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ପୂର୍ବରୁ ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସଙ୍କୁ ପୁରସ୍କୃତ କରିଥିଲେ ରାଜ୍ୟ ସରକାର।